ପିଲାମାନେ, ମୁଁ ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଶ୍ନମାଳା 2 କର 1ରୁ 10 ନମ୍ବର ଯାଏ କରିଥିଲେ। ଆଜି ଆମେ 10ରୁ 20 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆଜି ଆମେ 11 ନମ୍ବର କରିବା। 11 ନମ୍ବରଠୁ ପ୍ରଥମେ ଆମେ ସମାଧାନ କରିବା। 11 ନମ୍ବର ଦେଇଛି, ଗୋଟିଏ ବଗିଚାରେ 72ଟି ଆମ୍ବ ଗଛ, 31ଟି ଆତ ଗଛ ଥିଲା। ବଗିଚାରେ ମୋଟ କେତୋଟି ଗଛ ଥିଲା? ତାହେଲେ ଗୋଟିଏ ବଗିଚାରେ 72ଟି ଆମ୍ବ ଗଛ, ତାହେଲେ ଗୋଟେ ବଗିଚାରେ ଆମ୍ବ ଗଛ ଥିଲା 72ଟି, ଆତ ଗଛ ଥିଲା 31ଟି। ବଗିଚାରେ ମୋଟ ଗଛ ଥିଲା ବଗିଚାରେ ମୋଟ ଗଛ ଥିଲା 72ଟି। 72 ମିଶାଣ 31, 72 ମିଶାଣ 31 ସମାନ କେତେଟା ହେଲା? 3 2 1 3, 7 3 10, 103ଟି। ତାହେଲେ ଅତଏବ ବଗିଚାରେ 103ଟି ଗଛ ଥିଲା। ଅତଏବ ବଗିଚାରେ 12 ନମ୍ବର, ତୁମ ପାଖ ତୁମେ 58 ଟଙ୍କା ମୂଲ୍ୟର ଖଣ୍ଡିଏ ସାର୍ଟ, 50 ଟଙ୍କା ମୂଲ୍ୟର ଖଣ୍ଡିଏ ପ୍ୟାଣ୍ଟ ନେଲ। ତୁମ ଦୋକାନ କେତେ ଟଙ୍କା, ତୁମେ ଦୋକାନ ସେଥିପାଇଁ କେତେ ଟଙ୍କା ଦେଲ? ତାହେଲେ ସାର୍ଟର ଦାମ ହେଲା, ସାର୍ଟର ଦାମ ସମାନ 58 ଟଙ୍କା, ପ୍ୟାଣ୍ଟର ଦାମ 50 ଟଙ୍କା। ତାହେଲେ ମୋଟ ଦାମ ସମାନ 58 ମିଶାଣ 50 ସମାନ 8ରେ 0 ମିଶିଲେ 8, 5 5 10, 108 ଟଙ୍କା। ଅତଏବ ଦୋକାନୀକୁ 108 ଟଙ୍କା ଦେଲ। 13 ନମ୍ବର ହେଲା, ତୁମେ 13 ନମ୍ବର କୋଶ୍ଚିନ୍ ଆମେ ପଢ଼ିବା। 13 ନମ୍ବର ଦେଇଛି, ତୁମ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 3, ଦଶକ ସ୍ଥାନୀୟ 6, ଅଙ୍କ ଦୁଇଟିର ସ୍ଥାନୀୟ ମାନର ଯୋଗଫଳ କେତେ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେଲା 3, ଏଇଟା ହେଲା 3, ଦଶକ ସ୍ଥାନୀୟ ଅଙ୍କ ହେଲା 6, ହେଲା 63। ସଂଖ୍ୟାଟି ହେଲା 63। ଅଙ୍କ ଦୁଇଟିର ସ୍ଥାନୀୟ ମାନ, ତାହେଲେ 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ 60, 3ର ସ୍ଥାନୀୟ ମାନ 3। ତାହେଲେ 60 ମିଶ୍ରଣ 3 ସମାନ 63। ଅଙ୍କ ଦୁଇଟିର ସ୍ଥାନୀୟ ମାନର ଯୋଗଫଳ ହେଲା, ଅତଏବ ଅଙ୍କ ଦୁଇଟିର ସ୍ଥାନୀୟ ମାନର ଯୋଗଫଳ ହେଲା 63। 14 ନମ୍ବର ହେଲା, ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଦଶକ ସ୍ଥାନର ଅଙ୍କ 4, ଶତକ ସ୍ଥାନୀୟ ଅଙ୍କ 5, ଅଙ୍କ ଦୁଇଟିର ସ୍ଥାନୀୟ ମାନ କେତେ? ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ହେଲା 4, ଶତକ ସ୍ଥାନୀୟ ହେଲା 5, ତାହେଲେ ସଂଖ୍ୟାଟି ହେଲା 540। ତାହେଲେ ସଂଖ୍ୟା ଅଙ୍କ ଦୁଇଟିର ସ୍ଥାନୀୟ ଯୋଗଫଳ ଆସେ 5, 5ର ସ୍ଥାନୀୟ ମାନ ହେଲା 500, 40। ତାହେଲେ 0, ଏଟା ହେଲା 4, ଏଟା ହେଲା 5। ତାହେଲେ ଟୋଟାଲ ସଂଖ୍ୟା ହେଲା କେତେ? 540। ଅତଏବ ଅଙ୍କ ଦୁଇଟିର ସ୍ଥାନମାନ ଯୋଗ ହେଲା 540। ଅତଏବ ଅଙ୍କ ଦୁଇଟିର 15 ନମ୍ବର। 15 ହେଲା, ଗୋଟିଏ ଗଛରେ 15ଟି ବଗ, 25ଟି କାଉ, 50ଟି ବଣି ବସିଥିଲେ। ଗୋଟିଏ ଗଛରେ ବଗ ବସିଥିଲେ, 15ଟି କାଉ ବସିଥିଲେ, ତାହେଲେ ମୋଟ ବଗିଚା, ମୋଟ ଗଛରେ ପକ୍ଷୀ ବସିଥିଲେ, ମୋଟ 50 ସମାନ 5 5 10, 0 ରଖିଲେ ହେଲା 1, 6 6 2 8, 8 1 9, 90ଟି ମୋଟ ପକ୍ଷୀ ବସିଥିଲେ। 16 ନମ୍ବର, ତୁମ ସ୍କୁଲରେ ପ୍ରଥମ ଶ୍ରେଣୀରେ 30 ଜଣ, ଦ୍ୱିତୀୟ ଶ୍ରେଣୀରେ 40 ଜଣ, ତୃତୀୟ ଶ୍ରେଣୀରେ 30 ଜଣ ପାଠ ପଢ଼ନ୍ତି। ତୁମ ସ୍କୁଲରେ ପିଲା ସଂଖ୍ୟା କେତେ? ପ୍ରଥମ ଶ୍ରେଣୀରେ ପାଠ ପଢ଼ନ୍ତି ତୁମ ଶ୍ରେଣୀରେ ପ୍ରଥମ ଶ୍ରେଣୀ ପାଠ ପଢ଼ନ୍ତି 30 ଜଣ, ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି 40 ଜଣ, 40 ଜଣ, ତୃତୀୟ ଶ୍ରେଣୀ ପଢ଼ନ୍ତି 30 ଜଣ। ବିଦ୍ୟାଳୟରେ ମୋଟ ପିଲା ପାଠ ପଢ଼ନ୍ତି 100 ଜଣ। ତାହେଲେ ସ୍କୁଲରେ 100 ଜଣ ପିଲା ପାଠ ପଢ଼ନ୍ତି। ଅତଏବ ସ୍କୁଲରେ ଅତଏବ ସ୍କୁଲରେ 100 ଜଣ ପିଲା ପାଠ ପଢ଼ନ୍ତି। ଏବେ 17 ନମ୍ବର କରିବା। 17 ନମ୍ବର ଦେଇଛି 18 42 ଯୋଗ କଲେ କେତେ? 18 ମିଶାଣ 42, 8ରେ 2 ମିଶିଲେ 10, 0 ଖଣ୍ଡ ହେଲା 1, 5 1 6, 60। 18 ନମ୍ବର ହେଲା 1 10 5, 1 10 5, 1 10 5 ହେଲା 15, ତାପରେ 2 10 5 ହେଲା 25 ର ଯୋଗଫଳ କେତେ? 5 5 10, 0 ଖଣ୍ଡ ହେଲା 1, 2 1 3, 3 1 4, 40। 19 ନମ୍ବରଟା ହେଲା, ତୁମ ପାଖରେ 10 ଟଙ୍କା ଥିଲା, ବାପା ତୁମକୁ 15 ଟଙ୍କା ଦେଲେ, ତାହେଲେ ତୁମର ମୋଟ କେତେ ଟଙ୍କା ହେଲା? ତୁମ ପାଖରେ ଥିଲା ଟଙ୍କା ଥିଲା ସମାନେ 10 ଟଙ୍କା, ପାଖରେ ଟଙ୍କା ଥିଲା ସମାନେ 10 ଟଙ୍କା, ବାପା ତୁମକୁ ଦେଲେ 15 ଟଙ୍କା। ମୋଟ ଟଙ୍କା ହେଲା 10 ମିଶାଣ 15, 5 2 25 ଟଙ୍କା। ଅତଏବ ମୋଟ 25 ଟଙ୍କା ହେଲା। 20 ନମ୍ବର, ଗୋଟେ 10 ଟଙ୍କିଆ ନୋଟ୍, ଗୋଟେ 20 ଟଙ୍କିଆ ନୋଟ୍, ଗୋଟେ 50 ଟଙ୍କିଆ ନୋଟ୍ ହେଲେ ମୋଟ କେତେ ଟଙ୍କା ହେଲା? ଗୋଟେ 10 ଟଙ୍କିଆ ନୋଟ୍, ଗୋଟିଏ 20 ଟଙ୍କିଆ, ଗୋଟିଏ 50 ଟଙ୍କିଆ, ମୋଟ ଟଙ୍କା ହେଲା ସମାନ 10 ମିଶାଣ 20 ମିଶାଣ 50, 5 2 7 1 8, 80 ଟଙ୍କା। ଅତଏବ ମୋଟ 80 ଟଙ୍କା ହେଲା। ମୋଟ ଟଙ୍କା ହେଲା ଏତିକି ଟଙ୍କା, ମୋଟ ଅତଏବ ମୋଟ 80 ଟଙ୍କା ହେଲା। ତାହେଲେ ପିଲାମାନେ, ଆଜି ଆମେ 10 ନମ୍ବରଠୁ 20 ନମ୍ବର ଯାଏ ସମାଧାନ କଲେ। ଆମେ ନେକ୍ସଟ କ୍ଲାସ୍ରେ ପ୍ରଶ୍ନମାଳା 2 ଖର ସମାଧାନ କରିବା। ତେବେ ଆଜି ଏତିକିରେ ରହିଲି, ନେକ୍ସଟ କ୍ଲାସ୍ରେ ସମାଧାନ କରିବା।